ନିର୍ମଳ ହୃଦୟରେ ତମେମାନେ ମାଆଙ୍କୁ ଯାହା ମାଗିବ, ସେ ତମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ।
ମା, ତୁ ମୋ ସ୍ୱାମୀଙ୍କ ମାନ ସମ୍ମାନ ଇଜ୍ଜତ ଆଉ ତାଙ୍କ ହଜି ଯାଇଥିବା ପରିଚୟକୁ ଗୌରବର ସହିତ ଫେରେଇ ଦେ ମା।
ଦେଖ ମା, ମୋ ପାଖରେ ମା ତାରିଣୀଙ୍କର ମାଟି ଘୋରା ଅଛି। ତମେ ତମ ହଂସକୁ ମୋତେ ଦେଇଦିଅ ନା ମା, ପ୍ଲିଜ୍ ମା, ପ୍ଲିଜ୍। ମୋତେ ତମ ହଂସ ଦରକାର ଅଛି।
ଆଦ୍ୟା,
ତମେ ମାନେ ମୋ କଥା ଶୁଣିଦେଲ, ଏସବୁ ଜମାରୁ ଠିକ ନୁହଁ। ତମେ ମାନେ କ'ଣ ଜାଣିନ କାହା ପ୍ରାର୍ଥନା ଶୁଣିବା ଉଚିତ ନୁହଁ? ଚାଲ ଚାଲ, ପଛକୁ ଚାଲ, ମୋତେ ମାଙ୍କୁ ଆହୁରି କିଛି ମାଗିବାର ଅଛି।
ଆରେଷ୍ଟ ୱାରେଣ୍ଟ ଆସିଯାଇଛି।
ଆରେଷ୍ଟ ୱାରେଣ୍ଟ? ଆପଣ ଠିକ୍ ଟାଇମ୍ରେ ଆସିଛନ୍ତି ଇନ୍ସପେକ୍ଟର। ତାମାନେ କୋର୍ଟରୁ ଆରେଷ୍ଟ ପାଇଁ ୱାରେଣ୍ଟ ଆସିଯାଇଛି ଆଉ ପ୍ରୁଫ୍ ହେଇଯାଇଛି ଇଏ ମୋ ଭାଇ ନୁହଁ, ଇଏ ଗୋଟେ fraud. Am I right, inspector?
Akshay ବାବୁ, ଆପଣ ତ କହିଥିଲେ, ହେଲେ ଏସବୁ କ'ଣ ଅକ୍ଷୟ ବାବୁ?
ୱେଟ୍ ଇନ୍ସପେକ୍ଟର, ଏଇଟା ଭୁଲ ୱାରେଣ୍ଟ।
କୋର୍ଟ କେବେ ଭୁଲ ୱାରେଣ୍ଟ ଇସ୍ୟୁ କରେନି ଅନୁରାଗ ବାବୁ। ସାକ୍ଷ୍ୟ ଆଉ ପ୍ରମାଣ ଆଧାରରେ କୋର୍ଟ ୱାରେଣ୍ଟ ଇସ୍ୟୁ କରେ। ଆଉ ଏ ୱାରେଣ୍ଟ ଜଜ୍ ସାହେବ ନିଜେ ଇସ୍ୟୁ କରିଛନ୍ତି କମିଶନରକୁ କହିକି। You are under arrest, Anurag Patnaik. Investigation ପାଇଁ ଥାନାକୁ ଯିବାକୁ ପଡ଼ିବ। ଦିଅ। ମିଷ୍ଟର ଅକ୍ଷୟ ପଟ୍ଟନାୟକ, ଇଏ ଜଜ୍ ଦେଇଥିବା କପି। ପ୍ରୁଭ୍ ହେଇଯାଇଛି ଆପଣ ଅକ୍ଷୟ ପଟ୍ଟନାୟକ। ଆଉ ଇଏ ହେଉଛି ଆପଣଙ୍କ DNA report. ଆକୁ ଦେଖେଇ ଆପଣ ପୁରା ଦୁନିଆକୁ କହିପାରିବେ ଆପଣ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ।